ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନମସ୍କାର ଦର୍ଶକ ବନ୍ଧୁ, DTV Odia ଦ୍ୱାରା ପ୍ରାୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କ ଜୀବନକୁ, ପ୍ରତିଟି ପ୍ରଭାତକୁ ସୁଖମୟ, ଶାନ୍ତିମୟ ଏବଂ ଉତ୍ସାହମୟ କରିବା ପାଇଁ DTV ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ସୁନ୍ଦର ଭାବରେ ଆଜିର ଅନୁଚିନ୍ତାରେ ଆମେ ଶୁଣିବା ଯେ ଗୁରୁଙ୍କର ମହିମା ଆମ ଜୀବନରେ କ'ଣ ରହିଛି। ତେବେ ଗୁରୁ କହିଲେ କ'ଣ ବୁଝାଯାଏ? ଶାସ୍ତ୍ରୀୟ ମତରେ ଏବଂ ସାଧାରଣ ସମାଜର ମତରେ ଗୋଟେ କଥା ରହିଛି, ଗୁ କହିଲେ ଘୋର ଅନ୍ଧକାର, ରୁ କହିଲେ ମହାପ୍ରକାଶ। ତେଣୁ ଯେତେବେଳେ ଆମେ ଘୋର ଅନ୍ଧକାରମୟ କ୍ଷେତ୍ରରୁ ଦିବ୍ୟ ପ୍ରକାଶମୟ କ୍ଷେତ୍ରକୁ ପଳେଇ ଆସୁ ଏବଂ ଏଇ କଥାରେ ଆମକୁ ଯିଏ ସାହାଯ୍ୟ କରନ୍ତି, ଯିଏ ଆମକୁ ସେଇ ଘୋର ଅନ୍ଧକାରମୟ ପରିବେଶରୁ ସେ ଦିବ୍ୟ ପ୍ରକାଶମୟ ସ୍ଥାନକୁ ନେଇ ଆସନ୍ତି, ସିଏ ହେଉଛନ୍ତି ଗୁରୁ। ଆଉ ଗୋଟିଏ ବ୍ୟବହାରିକ ଶବ୍ଦରେ ବୁଝିଲେ, ଗୁରୁ କହିଲେ ଅର୍ଥାତ୍ ଓଜନଦାର, ଭାରି ଓଜନିଆ ଜିନିଷ। ଆମେ ଯେମିତି କହୁ ଲଘୁ, ଲଘୁ ମାନେ ଲଘୁପାକ, ଗୁରୁପାକ ମାନେ ଲଘୁ ମାନେ ହାଲକା, ଗୁରୁ ମାନେ ଓଜନିଆ। ତେଣୁ ଏପରି ଭାବରେ ଖାଦ୍ୟ ଖାଇଦେଲେ, ଯଦି ହାଲକା ଫୁଲକା ଖାଦ୍ୟ ଖାଇଥାଉ, ଏ ଲଘୁପାକ ଖାଦ୍ୟ, ଇଏ ହଜମ ହେଇଯିବ ଶୀଘ୍ର। ଆଉ ଯଦି ଗରିଷ୍ଠ ଖାଦ୍ୟ ଖାଇଦେଲୁ, ଆରେ ଇଏ ଗୁରୁପାକ ଖାଦ୍ୟ, ଇଏ କ'ଣ ସହଜରେ ହଜମ ହେବ କି, ଆମେ କହୁ। ତେଣୁ ସେହିପରି ଆମେ ଦେଖୁ ଇଏ ଗୁରୁଙ୍କର ମହିମା କ'ଣ, ଗୁରୁ କେତେ ପ୍ରକାରର ଅଛନ୍ତି ପ୍ରତ୍ୟେକ ମନୁଷ୍ୟର ଜୀବନରେ। ତେଣୁ ପାଞ୍ଚ ପ୍ରକାର ଗୁରୁଙ୍କର କଥା କୁହାଯାଇଛି। ପ୍ରଥମ ଗୁରୁ ହେଉଛନ୍ତି ମାତା ଗୁରୁ। ପ୍ରତ୍ୟେକ ମନୁଷ୍ୟର ପ୍ରଥମ, ଜୀବାତ୍ମାର ମନୁଷ୍ୟର ପ୍ରଥମ ଗୁରୁ ହେଉଛନ୍ତି ମା। ତେଣୁ ମା ହେଉଛନ୍ତି ପ୍ରଥମ ଗୁରୁ ଏବଂ ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା। ତେବେ ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ। ଆମେ ବିଭିନ୍ନ ଚାଟଶାଳୀକୁ ପଢ଼ିବାକୁ ଯାଉ, ସ୍କୁଲକୁ ଯାଉ, କଲେଜକୁ ଯାଉ। ତେଣୁ ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ କି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଇଏ ହେଉଛି ବ୍ୟବହାରିକ ଶିକ୍ଷା। କିଏ କୌଣସି କଳା କୌଶଳ ଶିଖୁଛନ୍ତି, ଭଲ ବଜେଇବା ଶିଖୁଛନ୍ତି, ଗାଇବା ଶିଖୁଛନ୍ତି, ନୃତ୍ୟ ଶିଖୁଛନ୍ତି, କିଏ କୌଣସି ପ୍ରକାର ପହଁରିବା ଶିଖୁଛନ୍ତି, ଇଏ ବିଭିନ୍ନ ପ୍ରକାର କଳା କୌଶଳ ଅଛି। ତେଣୁ ତାକୁ ବି ଯିଏ ଶିକ୍ଷା ଦେଉଛନ୍ତି ସିଏ ହେଉଛନ୍ତି ଶିକ୍ଷାଗୁରୁ। ସିଏ ହେଉଛନ୍ତି 3 ନମ୍ବର ଶ୍ରେଣୀରେ, ତୃତୀୟ ସ୍ତରରେ ଆସୁଛନ୍ତି। ଏବଂ ଆଉ ବିଶେଷ ଭାବରେ କେଉଁଠୁ ଆପଣ କିଛି ଶାସ୍ତ୍ରୀୟ କଥା କେଉଁଠୁ କାହାଠୁ ଶୁଣିଲେ ତାଙ୍କୁ କୁହାଯାଏ ଶ୍ରବଣ ଗୁରୁ ବା ଶ୍ରୁତି ଗୁରୁ ବୋଲି କୁହାଯାଇଛି। ଏବଂ ଆହୁରି ଗୋଟିଏ ପଞ୍ଚମ ସ୍ତରରେ ଯଦି ଦେଖିବା, ଯିଏ ହେଉଛନ୍ତି ଦୀକ୍ଷା ଗୁରୁ, ଅର୍ଥାତ୍ ମନ୍ତ୍ରଦାତା ଗୁରୁ, ଅର୍ଥାତ୍ ଆଧ୍ୟାତ୍ମିକ ଗୁରୁ, ଯିଏ ଭଗବାନଙ୍କର ନାମ ରୂପୀ ମନ୍ତ୍ରକୁ ଆମକୁ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଦୀକ୍ଷା ଗୁରୁ। ତେଣୁ ଏଇ ପାଞ୍ଚ ପ୍ରକାର ଗୁରୁଙ୍କ ଭିତରେ ମୁଖ୍ୟ ରୂପରେ 3 ଜଣ ଏ 5 ଜଣଙ୍କର ପ୍ରତିନିଧିତ୍ୱ କରନ୍ତି। ଜଣେ ହେଉଛନ୍ତି ଅର୍ଥାତ୍ ଆଉ ଗୋଟିଏ ରୂପରେ କହିବାକୁ ଗଲେ ଏଇ 3 ଜଣ ହିଁ 5 ଜଣଙ୍କର, ଏଇ 5 ଜଣ 3 ଜଣଙ୍କ ଭିତରେ ପ୍ରବେଶ କରିଯାଆନ୍ତି। ସେ ହେଉଛନ୍ତି ମାତା ଗୁରୁ, ପିତା ଗୁରୁ ଏବଂ ଦୀକ୍ଷା ଗୁରୁ। ଏବଂ ଯେତେବେଳେ ମୁଖ୍ୟ ରୂପରେ ଗୃହସ୍ଥମାନଙ୍କ ପାଇଁ ଏ 3 ପ୍ରକାର ଗୁରୁ ହେଉଛନ୍ତି ବରେଣ୍ୟ, 3 ପ୍ରକାର ଗୁରୁଙ୍କ ସହିତ ନିଶ୍ଚିତ ଭାବରେ ସମ୍ପର୍କ ସ୍ଥାପନ କରି ଏବଂ ତାଙ୍କର ସୁନ୍ଦର ଭାବରେ ସେବା ବୃତ୍ତିରେ ରହିବା କଥା। ଏବଂ ବିରକ୍ତ ଯେଉଁମାନେ, ଗୃହସ୍ଥଙ୍କୁ ଛାଡ଼ିଲେ ଯେଉଁମାନେ ସନ୍ନ୍ୟାସୀ, ବ୍ରହ୍ମଚାରୀ, ବିରକ୍ତ, ସେମାନଙ୍କ ପାଇଁ ମୁଖ୍ୟ ରୂପରେ ନିଜର ଆଧ୍ୟାତ୍ମିକ ଗୁରୁ ହିଁ ଏ ସମସ୍ତ ଗୁରୁଙ୍କର ପ୍ରତିନିଧିତ୍ୱ କରନ୍ତି। ତେଣୁ ଯେତେବେଳେ ଅଧ୍ୟାତ୍ମ କ୍ଷେତ୍ରକୁ କହୁ, ସେଠି ଏଇ ଆଧ୍ୟାତ୍ମିକ ଗୁରୁ ମୁଖ୍ୟ ରୂପରେ ଥାଆନ୍ତି, ଯିଏ ଭଗବାନଙ୍କ ସହିତ ଆମର ସାକ୍ଷାତକାର, ଆମ ସମ୍ପର୍କକୁ ଯୋଡ଼ିବେ। ସବୁ ଜିନିଷର ଗୋଟେ ଔପଚାରିକତା ଅଛି। ଆମେ ନିଜେ ନିଜେ ପାଠ ପଢ଼ିଦେଲେ, ଆମେ ଜିନିଷଟା ବୁଝିଗଲେ, ଜାଣିଗଲେ, ଠିକ୍ ଅଛି, ବ୍ୟକ୍ତିଗତ ସ୍ତରରେ ଆମେ ବୁଝି ବି ପାରିବା ଯଦି ଆମର ବୁଦ୍ଧିମତ୍ତା ଅଛି। କିନ୍ତୁ ଗୋଟେ ବିଦ୍ୟାଳୟରେ ନାମ ଲେଖେଇ ସେଠୁ ପଢ଼ି ନିଜର ବୁଦ୍ଧିମତ୍ତା ଖଟି ପଢ଼ିଲେ ଏବଂ ସେଠୁ ଗୋଟେ ପ୍ରମାଣପତ୍ର ମିଳିଲା, ସେ ଔପଚାରିକ ହୋଇଗଲା, ସିଏ ଔପଚାରିକ ଭାବରେ ସିଦ୍ଧ ହୋଇଗଲା, ଅମୁକ ବ୍ୟକ୍ତି ଅମୁକ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଅମୁକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ତାକୁ ଆପଣ ଯେଉଁଠି ପାରେ ସେଠି ଦେଖାଇ ପାରିବେ, ସେ ପ୍ରମାଣପତ୍ର ଅଛି, ଔପଚାରିକ ପ୍ରମାଣପତ୍ର। ସେମିତି।
ଔପଚାରିକ ଭାବରେ ଆଧ୍ୟାତ୍ମିକ ଗୁରୁ ଭଗବାନଙ୍କ ସହିତ ଆମର ସମ୍ପର୍କ କରାନ୍ତି। ବ୍ୟକ୍ତିଗତ ଭାବରେ ଆମେ ଯାହା କରିବା, ତାକୁ ଔପଚାରିକ ଭାବରେ ସିଏ ପ୍ରାମାଣିକତା ସ୍ୱାକ୍ଷର ପ୍ରଦାନ କରନ୍ତି। ସେ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ମୁଁ ସେହି ଗୁରୁଙ୍କର ପାଦ ପଦ୍ମକୁ ବନ୍ଦନା କରୁଛି। ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହତମ ପୁଞ୍ଜ ଯାସୁ ବଚନ ରବି କରନେ କର। ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି। ମୁଁ ସେହି ଗୁରୁଦେବଙ୍କର ପାଦପଦ୍ମକୁ ବନ୍ଦନା କରୁଛି, ଯିଏ ହେଉଛନ୍ତି କିଏ? ମନୁଷ୍ୟ ଭଳି ଦେଖାଯାଉଥିଲେ ମଧ୍ୟ ସିଏ ସାଧାରଣ ହାଡ଼ମାଂସ ଶରୀରଧାରୀ ମନୁଷ୍ୟ ନୁହନ୍ତି। ସିଏ ସାଧାରଣ ତେଲ ଲୁଣ ସଂସାରରେ ବଞ୍ଚୁଥିବା ମନୁଷ୍ୟ ନୁହନ୍ତି। ସାକ୍ଷାତ ଭଗବାନ ଶ୍ରୀହରି ହିଁ, ସ୍ୱୟଂ ଭଗବାନ ହିଁ ଏଇ ମନୁଷ୍ୟ ଶରୀର ଧାରଣ କରି ଗୁରୁ ରୂପରେ ଆମ ପାଖକୁ, ମୋ ପାଖକୁ ଆସିଛନ୍ତି। ବ୍ୟକ୍ତିଗତ ଭାବରେ ଏହି ଭାବନାକୁ ଆମେ ସୁଦୃଢ଼ କରିବା ଉଚିତ। ଏବଂ ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ଏ ନରରୂପୀ ହରି ସିଏ। ଏବଂ ଯାସୁ ବଚନ ରବି କର ନିକର ମହାମୋହତମ ପୁଞ୍ଜ, ଇଏ ମହାନ ଅନ୍ଧକାରମୟ ପୁଞ୍ଜକୁ ଦୂରୀଭୂତ କରି, ଆମେ ଅଜ୍ଞାନ ଅନ୍ଧକାରରେ ବୁଲୁଥିଲେ, ତାକୁ ଦୂରୀଭୂତ କରି ଯିଏ ଆମକୁ ଦିବ୍ୟ ପ୍ରକାଶମୟ ଦେଶକୁ ନେଇ ଆସିଲେ। ମହାମୋହତମ ପୁଞ୍ଜ ଯାସୁ ବଚନ ରବି କର ନିକର। ସେ କେଉଁ ପ୍ରକାରରେ ନେଇ ଆସିଲେ ନା ନିଜର ଦିବ୍ୟ ବାଣୀ ଦ୍ୱାରା, ଦିବ୍ୟ ଉପଦେଶ ଦ୍ୱାରା। ସେ କ'ଣ କଲେ? ତାଙ୍କର ଦିବ୍ୟ ଉପଦେଶ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟ କିରଣ ସଦୃଶ ପ୍ରଚଣ୍ଡ। ତେଣୁ ଅଜ୍ଞାନ ଅନ୍ଧକାରକୁ କାଟିବା ପାଇଁ ଯାହାଙ୍କର ବାଣୀ ହେଉଛନ୍ତି ଦିବ୍ୟ ସୂର୍ଯ୍ୟ କିରଣ ଭଳି ପ୍ରଚଣ୍ଡ, ସେହି ଗୁରୁଦେବଙ୍କର ପାଦପଦ୍ମରେ ପ୍ରଣାମ କରୁଛି। ଏବଂ ଏଥିସହିତ ଆମେ ନିଜର ଆଧ୍ୟାତ୍ମିକ ଗୁରୁର ଅନ୍ୱେଷଣ କରିବା, ସେହି ଗୁରୁଙ୍କ ଶରଣାଗତ ହେବା, ଗୁରୁଙ୍କ ମାଧ୍ୟମରେ ହରିଙ୍କ ପାଖକୁ ପହଞ୍ଚିବା। ଏହି ଶୁଭକାମନା ସହିତ ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ ନୂତନ ଭାବରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।